ଅଞ୍ଚଳ ପାଇଁ ଗୌରବ ଆଣିଲେ ଆଶା। ସତରେ କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ହିଁ ସଫଳତାର ଚାବିକାଠି। ମା ବାପାଙ୍କ ଆଶୀର୍ବାଦ, ତାଙ୍କର ପରିଶ୍ରମ ହିଁ ଆଜି ଆଶା ପାଇଁ ନୂଆ ଆଶା ଯୋଗାଇଛି। ସାରା ଝାରସୁଗୁଡ଼ା ଜିଲ୍ଲା ପାଇଁ ଗୌରବ ଆଣିବା ସହ ଲଖଣପୁର ଅଞ୍ଚଳ ହୋଇଛି ତାଙ୍କ ପାଇଁ ଗର୍ବିତ। ଆଶା ବାରିକ ଟପର, ଶୁଭେଚ୍ଛା ଆଉ ଶୁଭକାମନା। ଝାରସୁଗୁଡ଼ା ଜିଲ୍ଲାର ଲଖଣପୁର ବ୍ଲକର ଛତିଶଗଡ଼ର ସୀମାନ୍ତ ଗ୍ରାମ ଡାଇମଣ୍ଡ ଝିଅ ଆଶା ବାରିକ। କଣ୍ଟାପାଲି ଗ୍ରାମର ଦଶମ ବୋର୍ଡ଼ରେ ଝାରସୁଗୁଡ଼ା ଜିଲ୍ଲା ଟପର। ବାପା ମୁରଲୀ ବାରିକ ଏକ ସାଧାରଣ ଚାଷୀ, ମା ନେହା ବାରିକ ସମରବଗା ଝାରଗାଁଙ୍କର ଛୋଟ ଝିଅ। ଭୋରୁ ସକାଳୁ ଉଠି ଲଗାତାର ପାଠ ପଢ଼ି 12ଟାରେ ନାସ୍ତା କରୁଥିଲେ ଲକଡାଉନ୍ ସମୟରେ। ଗତ ଉତ୍କଳ ଦିବସରେ ସମଗ୍ର ଝାରସୁଗୁଡ଼ାରେ ନମ୍ବର 1 ହୋଇଥିଲେ। ବିଜ୍ଞାନ 20ରେ ବି ଜିଲ୍ଲାର ପ୍ରଥମ। ପ୍ରାଥମିକ ବିଦ୍ୟାଳୟରେ ଦେଖିନଥିଲେ ବାପା ମା। ତେବେ ଝିଅ ଆଜି ଝାରସୁଗୁଡ଼ାର ପରି ଶିଳ୍ପାୟନ ଜିଲ୍ଲାର ଟପର। ସମସ୍ତେ କହିଛନ୍ତି, ଝିଅ ହେବ ତ ଏମିତି। ସାହି ପଡ଼ିଶା ଘର ଲୋକେ କହୁଛନ୍ତି, ଆଶା ଆମ ଘର, ଗାଁ, ସାରା ଜିଲ୍ଲାର ଗୌରବ। ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।